ଆଜିର ପ୍ରସଙ୍ଗ ହେଉଛି ଯେ ନୂତନ ବର୍ଷରେ ଏକ ସଫଳ ଜୀବନଯାପନ ଆମେ କିପରି କରିପାରିବା। ନୂତନ ବର୍ଷରେ ଏକ ସଫଳ ଜୀବନଯାପନ ଆମେ କିପରି କରିପାରିବା, ସେଇ ବିଷୟରେ ବାକ୍ୟ ଆମେ କ'ଣ କହେ, ଆମେ ଅଳ୍ପ ସମୟ ଶିଖିବା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସମସ୍ତେ ପ୍ରସ୍ତୁତ ଅଛୁ ଶୁଣିବା ପାଇଁ? ବାଇବେଲ ଅନୁସାରେ ଏକ ସଫଳ ଜୀବନଯାପନ କରିବା ହେଉଛି ପରମେଶ୍ବରଙ୍କର ଯୋଜନା ଉପରେ ବିଶ୍ବାସ। ଯୋଜନା ଉପରେ ବିଶ୍ବାସ କରିବା, ତାଙ୍କର ମାର୍ଗଦର୍ଶନ ଖୋଜିବା, ଆଉ କ'ଣ କରିବାର ଅଛି? ଏବଂ ବିଶ୍ବାସ ଏବଂ ଉଦ୍ଦେଶ୍ୟ ସହିତ ବଞ୍ଚିବା। ତେବେ ଯାଇ ଆମେ ବାଇବେଲ ଅନୁସାରେ ଏକ ସଫଳ ଜୀବନଯାପନ କାଟିପାରିବା। ଅନେକ ସମୟରେ କ'ଣ କରୁଛୁ? ଆମେ ନିଜ ଉପରେ ଆୟୁଜି ପଡ଼ିଯାଉଛୁ। ଗୋଟେ ବାକ୍ୟ ଲେଖା ହେଇଛି, ଯଦି ପଢ଼ିବା ବୁଝିପାରିବା। ଯିରିମିୟ ତାର 17 ଅଧ୍ୟାୟ 5 ପଦ ଜଲ୍ଦି ଜଲ୍ଦି ଖୋଲିକି ପଢ଼ିଦେବ ହେଲା ପିଲାମାନେ। ଯିରିମିୟ 17:5ରେ କ'ଣ ଲେଖା ହେଇଛି?
ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ ଓ ମାଂସକୁ ଆପଣାର ବାହୁ କରେ, ଆଉ ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ।
ହଁ, କିଏ ଶାପଗ୍ରସ୍ତ ହେବ? ଯାହାର ହୃଦୟ, ଏସ୍ତି ଲୋକ ତାର ହୃଦୟ ଜୀବନ ପେନୁ ବାହାରେ ସେକକ ସାନେ ଏ ଲୋକ ଶାପଗ୍ରସ୍ତ ଆନେରୁ, ସେখানে ଅଭିଶାପ ଆନେରୁ। ଇନାଡ଼ିକି ଯେ ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ, ଏସ୍ତି ଲୋକ ଇସ୍ତି ମଢ଼େଜୁ ମଢ଼େକୁ ନିର୍ଭର ଗିନେଜୁ ଏହେଙ୍ଗା ଓ ମାଂସକୁ ଆପଣାର ବାହୁ କରେ, ସେକାନି ନିଜର ବୁଦ୍ଧି, ନିଜର ଡାଟା ବଳକୁ ଉଠି ସ୍ଥାନ ଭରସା ଗିନେଜୁ ଏହେଙ୍ଗା ଏସ୍ତି ଲୋକ ତାର ହୃଦୟ ପେନୁକେ ସେକକ ସାନେ, ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ। ଏସି ବାଗା ମାନ୍ଦେ ଅନେକ ସମୟ ତାନି ମାନ୍ଦେ ଯୋଜନା ଇସ୍ତାର ଆଜୁ ପେନୁ ମାଣ୍ଡି ଯୋଜନା ଗିଆ ଦୁନାସୁ, କିନ୍ତୁ ଅନେକ ସମୟ ତାନିରେ ସଫଳ ଆବାମୁ ଏ, କାରଣ ଆଜୁ ପେନୁକେ ସେକ କାଇ ମାନାସୁ। ଅଡରା ବିଶ୍ୱନାଥନ ମେହନାସୁ। ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦିଶେ, ମାତ୍ର ତହିଁର ଶେଷରେ ମୃତ୍ୟୁର ପଥ ଥାଏ। ଶାସ୍ତ୍ରୀ ଅନେକ ଥର ବେସନ ଏଇ ବାକ୍ୟ ନାନୁ ହୋଟେଲ କାନୁ ମିଙ୍ଗେ ଏଲୁଗିବା ସେଲୁ ମାଡ କି ମାଇ ଯେ ମନୁଷ୍ୟ ଦୃଷ୍ଟିରେ କୌଣସି କୌଣସି ପଥ ସେ କାନି ଆଜ ଅନେକ ସମୟ ତାନି ସଫଳତାର ଜୀବନ ଯାପନ ଇଆଡ଼େ କିବା ମୁଁ ପିସିଟା ଆସୁ ଇସ୍ତାରା ପେନୁ ମାଣ୍ଡି ନି ବାସଲେ ଅର୍ଷା ଦୁନାସୁ ଆଜ ନିଜକୁ ପ୍ରସ୍ତୁତ ବାସଲେ ମାଣ୍ଡ ଧରିసు, କିନ୍ତୁ ବେଳେ ବେଳେ ଆଜ ପାହେରେ ଆସ୍କା ଏମାନେ ଆସୁ, କାରଣ ମାଙ୍ଗେ ଇହିଙ୍ଗିତେ ବେ ଠିକ ଲାଗିଆ ଦାନେ, ଏହିଙ୍ଗିତେ ବେ ଠିକ ଲାଗେ ଦାନେ, ସିଙ୍କି ସେ ବାଲିଗୁଡ଼ା ସାଲବା ସେଲୁ ଇନେର ଶାସେ ବି I ମାନେ ମାସି ସେ ବି I ମାନେ ଇନେ କି ସିନ୍ଦ୍ରି ଗାଁ ଦେଇ ଗଲେ ହେବ ନାଇଁ କି ଏପଟେ କଟାକ ସାହେବ ଦେଇ ଗଲେ ହେବ, ମାସିଂ ଦେଇ ଗଲେ ହେବ, ନୂଆ ଗାଁ ଦେଇକି ଯିବାକୁ ହେଉଛି। କିନ୍ତୁ ସେହିପରି ମନୁଷ୍ୟର କ'ଣ ଚିନ୍ତା ମଧ୍ୟ ହେଉଛି, ମନୁଷ୍ୟ ଦୃଷ୍ଟି ସେମିତି ହେଉଛି ଯେ ଆମକୁ ଯାହା ବି ଦେଖାଯାଉଛି ଆମକୁ ସବୁ ଭଲ ଏକା ଲାଗିବ, କିନ୍ତୁ କ'ଣ ହେବ ତାହାର ତହିଁର ଶେଷରେ ମୃତ୍ୟୁର ପଥ ଥାଏ। ମେଢ଼େନ୍ ସମ୍ମୁଖ ତାନେ ଅନେକ ସମୟ ତାନେ ଇରେ ଠିକ୍ ଲାଗିଆନ ଅର ଠିକ୍ ଲାଗିଆନ, କିନ୍ତୁ ଏର ଶେଷ ତାନେ ମାଙ୍ଗେ ସାବା ତାନେ ଅଦାନେ। ଏସି ବାଗା ଆଜୁ ର ସଫଳତାର ଜୀବନ ଯାପନ ଗିବା ମୁଁ ପିସିଟା ଆସୁ ହାରେ ମାନସ ନାଡ଼ିକି ଆଜୁ ନିଜେ ନିର୍ଣ୍ଣୟ ମାନସ ନିଜେ ଆଜୁ ଇୟା ଗୀତେ ଠିକ୍ ଆନେ ଏଲୁ କି ମାନସ ଏସି ବାଗା ଏରେ I ମାନେ ଗୋଟେ ପଦ ପଢ଼ି ଆସୁ ଗୀତ ସଂହିତା 118:8-9। ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ଯିରିମିୟ 17:5 ପଢ଼ିବା ତ ଯେ ମନୁଷ୍ୟ ଉପରେ ନିର୍ଭର କରେ ଆଉ ଯାହାର ହୃଦୟ ପ୍ରଭୁଙ୍କ ଠାରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ ପଡ଼ିଆ ତାସୁ ଗୋଟେ ପଡ଼ିଆ ତା ସାହାଯ୍ୟ ଯେ ମାଇ ମନୁଷ୍ୟ ଦୃଷ୍ଟିରେ କୌଣସି କୌଣସି ସରଳ ଦିଶେ, ମାତ୍ର ତହିଁର ଶେଷରେ କ'ଣ ଥାଏ? ମୃତ୍ୟୁର ପଥ ଥାଏ। ପୁଣି ବା ବ୍ରିସାଜା ମାନେ ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ହାଲେଲୁୟା। ନେଜାତ ମେହପାକାସୁ ଏସେ ବେ ମନ୍ତ୍ରୀ ବାଦନେ, ଏମଏଲଏ ବାଦନେ, ପ୍ରଧାନମନ୍ତ୍ରୀ ବାଦନେ ଏସରେ ବୋଲା ଭୋଟ ପୂର୍ବରୁ ଏସେ ୟାର ଯୋଜନା ମାଙ୍ଗେ ସିପକି ମାଦନେରୁ ଇୟା ଗିଆ ଯାଇ ଏହିଙ୍ଗାନେ ଅହିଙ୍ଗାନେ ନେଜୁଟୁକୁନା ପୁରୀ I ମାନେ, କାରଣ ମନୁଷ୍ୟ ଉପରେ ଯେ ନିର୍ଭର କରେ, ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ପୁଣି ଅଧିପତିମାନଙ୍କ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ନେଜୁ ପୂର୍ତ୍ତି ବା ଆଜ ମଧ୍ୟ ମେଢ଼େଞ୍ଜକୁ ନିର୍ଭର ଗିପିନ ବାଗା, ମାଇ କୁଇଟି ପୁନବା କୁଇଟି, ମାଇ ଡାଟା କୁଇଟି, ମାଇ ଧନ ସମ୍ପତ୍ତିକୁ ନିର୍ଭର ଗିପିନ ବାଗା ନେଜୁ ମାନ୍ଦେ ଜୀବନର ସଫଳତାର ଜୀବନ ଆବ ମୁପିସିଦେ ରଣ୍ଡେ ମାନ୍ଦେ ନେକି ଜୀବନ ଯାପନ କିବା ଆଜ ମୁପିସିଦାସୁ। ଯଦି ପେନୁ ମାଣିଣ୍ଡେଙ୍ଗ ନିବିନାସୁ, ପେନୁ ତାରେ ଯଦି ଇସ୍ତାରି ଯୋଜନା କୁ ବିଶ୍ବାସ ଗିନାସୁ, ତ୍ରାନ୍ଦରା ଏଙ୍ଗା ବେସ୍ପା କୋଟି ବିଶ୍ବାସ ଗିନାସୁ, ବାକ୍ୟ କୋଟି ବିଶ୍ବାସ ଗିନାସୁ କାନି ମାନ୍ଦେ ନିବା ସରଳ ଆନେ। Hallelujah, praise the Lord. ମାନ୍ଦେ ନିବା ସଫଳତାରେ ଆନେ। ବାକତନି ବ୍ରିସନ ଆଜନେ ମାକଡ଼ା ପେନୁ ରାହି ଆନେ ମାଗେ ମାଗେ ପେରସେ ପିହତେ ଜୁ ଆଜ ଇନା ଗିନ ସେମ୍ବା ସଫଳ ପାନାସୁ। ହାଲେଲୁୟା। ସେଥିପାଇଁ ପଢ଼ିଲେ ଆମେ ଗୀତ ସଂହିତା 32:8ରେ ଯେ ଏକ ସଫଳତାର ଜୀବନଯାପନ କରିବା ପାଇଁ ଆମକୁ କ'ଣ କରିବାକୁ ହେବ? ପ୍ରଥମତଃ ଆମମାନଙ୍କୁ ଈଶ୍ୱରଙ୍କର ମାର୍ଗଦର୍ଶନ ବା ନିର୍ଦ୍ଦେଶକୁ ଆମେ ପାଳନ କରିବାକୁ ପଡ଼ିବ। କ'ଣ? ଈଶ୍ୱରଙ୍କର ମାର୍ଗଦର୍ଶନ ବା ଦିଗ୍ଦର୍ଶନକୁ ବା ତାଙ୍କର ନିର୍ଦ୍ଦେଶକୁ ପାଳନ କଲେ ଆମେ ଏକ ବାଇବେଲ ଅନୁସାରେ ଆତ୍ମିକ ଭାବରେ ଏକ ସଫଳତାର ଜୀବନଯାପନ କରିପାରିବା। 32:8ରେ ଆମେ ପଢ଼ି ସାରିଛୁ ସେଇ ବାକ୍ୟକୁ ଯେ ଆମେ କିପରି ଭାବରେ କ'ଣ କଲେ ଆମେ ନିଜର ଜୀବନକୁ ଏହି 2026ର ବର୍ଷକୁ ସଫଳତାର ଜୀବନଯାପନ ଆମେ କାଟିପାରିବା। ମୁଁ ତୁମ୍ଭକୁ ଉପଦେଶ ଦେବି ଓ ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବି। ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି। Hallelujah, hallelujah. ପ୍ରଭୁ କହୁଛନ୍ତି ଯେ ମୁଁ ତୁମ୍ଭକୁ ଉପଦେଶ ଦେବି। ପେନୁ ମାଗେ ଗ୍ରାପ୍ତାନେ ଉପଦେଶ ସେ ଆନେଛୁ, ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବି। ସେ ଆମମାନଙ୍କର ଚଲା ପଥକୁ ଶିଖେଇବେ, ତେବେ ଯାଇ ତାହା ସଫଳ ହେଇପାରିବ, ସରଳ ହେଇପାରିବ। ପୁଣି ଲେଖାଗଲା, ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି। Hallelujah, praise the Lord. ଟିକେ ସାପଳ କେବେ ନା ପେନୁ ସେଲୁ ପେନୁ ବେସ୍ପି ମାନ୍ଦେ ମାଙ୍ଗେ ଯେ ମୁଁ କ'ଣ କରିବି? ତୁମ୍ଭ ଉପରେ କ'ଣ ରଖିବି? ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି। ଇରା ମାନେ ପେନୁ ତାର ମାର୍ଗଦର୍ଶନ, ପେନୁ ତାର ବେସ୍ପା ଦିଗ୍ଦର୍ଶନ, ଇରେ ପେନୁ ତାର ନିର୍ଦ୍ଦେଶ ଯଦି ଇୟା ଆଜ ପାଳନ କିନା ସେ ପେନୁ ତାର ଘିରା ବେଜାନେ ଗାଟି ପେନୁ ତାର ବେସ୍ପା ବେଜାନେ ମା ଜୀବନ ତାନେ ଆଜ ନିମ୍ବାସଲୁ ଟଣ୍ଡି ନା ସେ କାନି ନିଶ୍ଚିତ ଏ 2026 ଭାଷାରେ ମଧ୍ୟ ମାନ୍ଦେ ସଫଳତାର ଜୀବନ କାଟିକି ବାସଲୁ ଆବା ମୁନେ।